ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛୁ ଅନ୍ୟ ଏକ ଅଧ୍ୟାୟରେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 30 ତାରିଖ ଏବଂ ଆଜି ହେଉଛି ଆମର କୁକୁଡ଼ାମାନଙ୍କର ଭ୍ୟାକ୍ସିନ୍ ଦେବାର ସମୟ। ପ୍ରିଭିୟସ୍ ଇୟର୍ ଆମେ 27 ତାରିଖ ଦେଇଥିଲେ, ତ ଆଜି ଆମେ 30 ତାରିଖରେ ଦେଉଛେ। ଏହି ଛୋଟ ଚିଆଁମାନଙ୍କୁ ଏବଂ ବଡ଼ କୁକୁଡ଼ା ଯେତେ ସାରା ବି ଆମ ପାଖରେ ଅଛନ୍ତି, ଯେଉଁ ଯେଉଁ ବ୍ରିଡ଼ର ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆଜି ଭ୍ୟାକ୍ସିନ୍ ଦେବାର ସମୟ। କାରଣ ଏହି ଥଣ୍ଡା ଦିନରେ ଦର୍ଶକ ବନ୍ଧୁ, ଆମେ ଯଦି ଭ୍ୟାକ୍ସିନ୍ ନ ଦେବା ତାହେଲେ ବହୁତ ପ୍ରକାର ମୋର୍ଟାଲିଟି ହେଇଯାଉଛି। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏହି ଛୋଟ ଚିଆଁମାନେ ଆମର 8ଟି ଥିଲେ, କିନ୍ତୁ ଆମେ ଭ୍ୟାକ୍ସିନ୍ ଠିକ୍ ସମୟରେ କରିପାରିଲୁନି, ତେଣୁକରି ଆଉ ଆମର ପାଖରେ 6ଟି ଅଛନ୍ତି। 2ଟି କୁକୁଡ଼ା ଚିଆଁ ମୋର୍ଟାଲିଟି ହେଇଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ମୋର୍ଟାଲିଟିରୁ ବଞ୍ଚିବା ପାଇଁ ଆମକୁ ହେଲେ ଭ୍ୟାକ୍ସିନ୍ କରିବା ପାଇଁ ପଡ଼ିଥାଏ ଠିକ୍ ସମୟରେ ଏବଂ ତାଙ୍କର ପାଣି, ଜଳ, ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିବାକୁ ପଡ଼ିଥାଏ। ଯଦି ଆପଣ ଠିକ୍ ସମୟରେ ରକ୍ଷଣାବେକ୍ଷଣ ନ କରିବେ, ଆମ ପରିକା ଆପଣମାନଙ୍କର ମଧ୍ୟ 2 4ଟି ମୋର୍ଟାଲିଟି ହେଇଯିବେ। ତ ଦେଖିପାରୁଥିବେ 6ଟି ମାତ୍ର ଚିଆଁ ଅଛନ୍ତି ଏବଂ ତା ସାଥିରେ ଯେଉଁଗୁଡ଼ିକ ଆମର ବଡ଼ ଚିଆଁ ଗୁଡ଼ିକ ଅଛନ୍ତି, ଟିକେ ତାଠୁ ବଡ଼ ଗୁଡ଼ା ପାଖାପାଖି 45 ଦିନ ହେଇଯିବ। ଏଇ ଚିଆଁ ଗୁଡ଼ିକ ଦେଖିପାରୁଥିବେ ଆମର 10ଟି ଥିଲେ, 10ଟିରୁ 9ଟି ଅଛନ୍ତି, କାହିଁକିନା ଗୋଟେ ଚିଆଁଟାକୁ ଆମର ବାଜ ନେଇଯାଇଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ବାଜ ନେଇଯାଇଛି, ବାଜ ପାଇଁ ଆମେ ତ କିଛି କରିପାରିବାନି। ଯେତିକି ଆମେ ଘେରାଉ କରିଛୁ ସେଇ ଉପରେ, ଉପର ଆଡ଼େ ଆମେ ଘେରାଉ କରିନୁ, କିନ୍ତୁ ତଳ ଆଡ଼େ ଘେରାଉ ହେଇଛି। ବାକି ତକ ଚିଆଁ ସବୁ ଆମର ଅଛନ୍ତି ପାଖରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏମାନଙ୍କୁ ଖାଇବାକୁ ଦେଇଛୁ। ଏଇ ହେଉଛି ଆମର ଡେର। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଚିଆଁଟି ଏଇ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟିଏ ଆମର ବ୍ଲାକ୍ କୁକୁଡ଼ା ଚିଆଁଟି ଡେଥ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର କୌଣସି ବି କୁକୁଡ଼ା ମୋର୍ଟାଲିଟିରେ ନ ପଡ଼ନ୍ତୁ, ତେଣୁ ଆପଣମାନେ ସେଥିପ୍ରତି ଏହି ଥଣ୍ଡା ଦିନରେ ଅଧିକ ମାତ୍ରାରେ ଧ୍ୟାନ ଦିଅନ୍ତୁ ଏହିପରି ମୋର୍ଟାଲିଟିରୁ ବଞ୍ଚିବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଯଦି ଦେବେ, ଚ୍ୟାନେଲ୍ ଯଦି ପ୍ରଥମ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ଦେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଏଇଠି ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମେ କୁକୁଡ଼ା ଚିଆଁଟିକୁ ପୋତି ଦେଉଛୁ, ତାକି ଏଥିରେ କୌଣସି ପ୍ରକାର ଇନଫେକ୍ସନ୍ ନ ଘେରୁ। କାହିଁକିନା ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କୁକୁଡ଼ି ଗୁଡ଼ିକ ମରିଯାଉଛନ୍ତି ତାକୁ ଆପଣମାନେ ଯେକୌଣସି ସ୍ଥାନରେ ନେଇକି ପୋତି ଦେବେ, ତାକି ଅନ୍ୟ କୁକୁଡ଼ାମାନେ ଯାଇକି ସେଥିରେ କୌଣସି ପ୍ରକାର ଇନଫେକ୍ସନ୍ ସୃଷ୍ଟି ନ ହେଉ। ସମୟରେ ଦେଖିପାରୁଥିବେ ଆମେ ଇଞ୍ଜେକ୍ସନ୍ ଆଣି ଆସିଛୁ ଏବଂ ପ୍ରତ୍ୟେକ କୁକୁଡ଼ାମାନଙ୍କ ଦେହରେ ଆମେ 0.5 mlର ଆମେ ସେଥିରେ ଭ୍ୟାକ୍ସିନେସନ୍ କରାଉଛୁ। ରାତିରେ କରିବେ ତାକି ସେମାନେ କୌଣସି ପ୍ରକାରର ଖାଦ୍ୟ କିମ୍ବା କୌଣସି ପ୍ରକାର କିଛି ଆହରଣ କରିପାରିବେନି, ଯାହାଫଳରେ କି ତାଙ୍କ ଦେହରେ ପୁରା ଆରାମସେ ଏହି ଭ୍ୟାକ୍ସିନେସନ୍ଟି କାମ କରିବ। ସେଥିପାଇଁ ଆପଣମାନେ ଯଦି ରାତିରେ କଲେ ଭଲ ହେବ। ଠିକ୍ ଦର୍ଶକ ବନ୍ଧୁ, ଏବେ ଯଦି ଅଧିକ ମାତ୍ରାରେ ଶୀତ ହେଉଛି କିମ୍ବା କୁହୁଡ଼ି ପଡ଼ୁଛି, ତେବେ ଆପଣମାନେ କୁହୁଡ଼ି କିମ୍ବା ଶୀତ ଛାଡ଼ି ସାରିଲା ପରେ ଯାଇକି ଆପଣମାନେ ସେଇ କୁକୁଡ଼ା ଚିଆଁମାନଙ୍କୁ ଛାଡ଼ନ୍ତୁ, ତାକି ଆପଣମାନଙ୍କର କୁକୁଡ଼ା ଗୁଡ଼ିକ ମସ୍ତ ରହିବେ, ଦେହ କୌଣସି ପ୍ରକାରର କ୍ଷତି ହେବନି ଦର୍ଶକ ବନ୍ଧୁ। ତ ଦେଖ, 0.5 mlର ଭ୍ୟାକ୍ସିନେସନ୍ କରାଉଛୁ। ଏହିପରି ଭାବରେ ଆପଣମାନେ କରିବେ। ତ ଭିଡ଼ିଓଟି ଏଇଠି ସମାପ୍ତ କରିବା। ଧନ୍ୟବାଦ।